ହାଇ ସାଙ୍ଗମାନେ, ଟ୍ରାଭେଲ୍ ଆଣ୍ଡ ଏଣ୍ଟରଟେନମେଣ୍ଟ ବ୍ଲଗ୍ ଚ୍ୟାନେଲର ଗୋଟେ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ତ ଆସନ୍ତୁ ଆଜି ଦେଖିବା ସାଧାରଣ ଜ୍ଞାନର ପ୍ରଶ୍ନ ଓ ଉତ୍ତର। ତ ଭିଡ଼ିଓଟିକୁ ସ୍କିପ୍ ନ କରି ପୁରା ଦେଖନ୍ତୁ, ତାହେଲେ ସବୁକିଛି ଜାଣିପାରିବେ। ପ୍ରଥମ ପ୍ରଶ୍ନ, ସ୍ୱାଧୀନତା ପରେ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ ଥିଲେ? ଆଉଥରେ ପ୍ରଶ୍ନଟି, ସ୍ୱାଧୀନତା ପରେ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ ଥିଲେ? ଏହାର ଉତ୍ତର ହେଲା ଡକ୍ଟର ହରେକୃଷ୍ଣ ମହତାବ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ରାଜ୍ୟପାଳ କିଏ ଥିଲେ? ଆଉଥରେ ପ୍ରଶ୍ନଟି, ଓଡ଼ିଶାର ପ୍ରଥମ ରାଜ୍ୟପାଳ କିଏ ଥିଲେ? ଏହାର ଉତ୍ତର ହେଲା ସାର୍ ଜନ୍ ଅଷ୍ଟିନ୍ ହବାକ୍। ପରବର୍ତ୍ତୀ ପ୍ରଶ୍ନ, ଇଲେକ୍ଟ୍ରୋନିକ୍ କମ୍ପ୍ୟୁଟର କେବେ ତିଆରି ହୋଇଥିଲା? ଆଉଥରେ ପ୍ରଶ୍ନଟି, ଇଲେକ୍ଟ୍ରୋନିକ୍ କମ୍ପ୍ୟୁଟର କେବେ ତିଆରି ହୋଇଥିଲା? ଆସନ୍ତୁ ତାହେଲେ ଏହାର ଉତ୍ତର ଜାଣିବା। ଏହାର ଉତ୍ତର ହେଲା 1936 ମସିହା। ତ ଆସନ୍ତୁ ଏବେ ପରବର୍ତ୍ତୀ ପ୍ରଶ୍ନ, ଡିଟିପିର ପୁରା ନାମ କ'ଣ? ଆଉଥରେ ପ୍ରଶ୍ନଟି, ଡିଟିପିର ପୁରା ନାମ କ'ଣ? ତ ଆସନ୍ତୁ ତାହେଲେ ଏହାର ଉତ୍ତର ଜାଣିବା। ଏହାର ଉତ୍ତର ହେଲା ଡେସ୍କଟପ୍ ପବ୍ଲିକେସନ୍। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ଏମ୍ ଏମ୍ ରାଜେନ୍ଦ୍ରନ କେଉଁ ମସିହାରେ ଓଡ଼ିଶାର ରାଜ୍ୟପାଳ ଥିଲେ? ଆଉଥରେ ପ୍ରଶ୍ନଟି, ଶ୍ରୀ ଏମ୍ ଏମ୍ ରାଜେନ୍ଦ୍ରନ କେଉଁ ମସିହାରେ ଓଡ଼ିଶାର ରାଜ୍ୟପାଳ ଥିଲେ? ଆସନ୍ତୁ ତାହେଲେ ଏହାର ଉତ୍ତର ଜାଣିବା। ତ ଏହାର ଉତ୍ତର ହେଲା 1999ରୁ 2004 ମସିହା ପର୍ଯ୍ୟନ୍ତ। ପରବର୍ତ୍ତୀ ପ୍ରଶ୍ନ, ବିଜୁ ପଟ୍ଟନାୟକ ପ୍ରଥମେ କେତେ ମସିହାରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇଥିଲେ? ତ ଆଉଥରେ ପ୍ରଶ୍ନଟି, ବିଜୁ ପଟ୍ଟନାୟକ ପ୍ରଥମେ କେତେ ମସିହାରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇଥିଲେ? ଏହାର ଉତ୍ତର ହେଲା 1961ରୁ 1963 ମସିହା ପର୍ଯ୍ୟନ୍ତ। ଏବେ ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ପ୍ରଥମେ କେତେ ମସିହାରେ ମୁଖ୍ୟମନ୍ତ୍ରୀ ଭାବରେ ଥିଲେ? ଆଉ ଥରେ ପ୍ରଶ୍ନଟି, ଶ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ପ୍ରଥମ କେତେ ମସିହାରେ ମୁଖ୍ୟମନ୍ତ୍ରୀ ଭାବରେ ଥିଲେ? ଏବେ ଉତ୍ତର ଜାଣିବା। ଉତ୍ତର ହେଲା 1980ରୁ 1989 ମସିହା ପର୍ଯ୍ୟନ୍ତ ଥିଲେ। ଏବେ ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ଦ୍ୱିତୀୟବାର କେବେ ମୁଖ୍ୟମନ୍ତ୍ରୀ ହୋଇଥିଲେ? ଆଉ ଥରେ ପ୍ରଶ୍ନଟି, ଶ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ଦ୍ୱିତୀୟବାର କେବେ ମୁଖ୍ୟମନ୍ତ୍ରୀ ହୋଇଥିଲେ? ଏବେ ଉତ୍ତର ଜାଣିବା। ତ ଏହାର ଉତ୍ତର ହେଉଛି 1995ରୁ 1999 ମସିହା ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଥିଲେ। ପରବର୍ତ୍ତୀ ପ୍ରଶ୍ନ, ବିଜୁ ପଟ୍ଟନାୟକ ଦ୍ୱିତୀୟବାର କେବେ ମୁଖ୍ୟମନ୍ତ୍ରୀ ହୋଇଥିଲେ? ଆଉଥରେ ପ୍ରଶ୍ନଟି, ବିଜୁ ପଟ୍ଟନାୟକ ଦ୍ୱିତୀୟବାର କେବେ ମୁଖ୍ୟମନ୍ତ୍ରୀ ହୋଇଥିଲେ? ଏହାର ଉତ୍ତର ହେଲା 1990ରୁ 1995 ମସିହା ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଥିଲେ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀମତୀ ନନ୍ଦିନୀ ଶତପଥୀ କେବେ ମୁଖ୍ୟମନ୍ତ୍ରୀ ହୋଇଥିଲେ? ଆଉଥରେ ପ୍ରଶ୍ନଟି, ଶ୍ରୀମତୀ ନନ୍ଦିନୀ ଶତପଥୀ କେବେ ମୁଖ୍ୟମନ୍ତ୍ରୀ ହୋଇଥିଲେ? ଏବେ ଉତ୍ତର ଜାଣିବା। ତ ଏହାର ଉତ୍ତର ହେଲା 1972ରୁ 1976 ପର୍ଯ୍ୟନ୍ତ ଥିଲେ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ନବୀନ ପଟ୍ଟନାୟକ କେବେ ମୁଖ୍ୟମନ୍ତ୍ରୀ ହୋଇଥିଲେ?
ଆଉ ଥରେ ପ୍ରଶ୍ନଟି, ଶ୍ରୀ ନବୀନ ପଟ୍ଟନାୟକ କେବେ ମୁଖ୍ୟମନ୍ତ୍ରୀ ହୋଇଥିଲେ? ଏବେ ଉତ୍ତର ଜାଣିବା। ତ ଏହାର ଉତ୍ତର ହେଲା 2000ରୁ 2024 ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଥିଲେ। ପରବର୍ତ୍ତୀ ପ୍ରଶ୍ନ, ଏଟିଏମ୍ର ପୁରା ନାମ କ'ଣ? ତ ଆଉ ଥରେ ପ୍ରଶ୍ନଟି, ଏଟିଏମ୍ର ପୁରା ନାମ କ'ଣ? ଏବେ ଉତ୍ତର ଜାଣିବା। ତ ଏହାର ଉତ୍ତର ହେଲା ଅଟୋମେଟିକ୍ ଟେଲର ମେସିନ୍। ପରବର୍ତ୍ତୀ ପ୍ରଶ୍ନ, ଇଭିଏମ୍ର ପୁରା ନାମ କ'ଣ? ଆଉ ଥରେ ପ୍ରଶ୍ନଟି, ଇଭିଏମ୍ର ପୁରା ନାମ କ'ଣ? ତ ଆସନ୍ତୁ ତାହେଲେ ଉତ୍ତର ଜାଣିବା। ତ ଏହାର ଉତ୍ତର ହେଲା ଇଲେକ୍ଟ୍ରୋନିକ୍ସ ଭୋଟିଂ ମେସିନ୍। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ସମ୍ବାଦପତ୍ରର ନାମ କ'ଣ ଥିଲା? ଆଉ ଥରେ ପ୍ରଶ୍ନଟି, ଭାରତର ପ୍ରଥମ ସମ୍ବାଦପତ୍ରର ନାମ କ'ଣ ଥିଲା? ତ ଏହାର ଉତ୍ତର ହେଲା ବେଙ୍ଗଲ ଗେଜେଟ୍। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ବର୍ତ୍ତମାନ ଚାଲୁଥିବା ସବୁଠାରୁ ପୁରାତନ ଖବରକାଗଜର ନାମ କ'ଣ? ଆଉଥରେ ପ୍ରଶ୍ନଟି, ଭାରତରେ ବର୍ତ୍ତମାନ ଚାଲୁଥିବା ସବୁଠାରୁ ପୁରାତନ ଖବରକାଗଜର ନାମ କ'ଣ? ଏବେ ଉତ୍ତର ଜାଣିବା। ତ ଏହାର ଉତ୍ତର ହେଲା ମୁମ୍ବାଇ ସମାଚାର। ଭିଡ଼ିଓଟି ଯଦି ଭଲ ଲାଗେ, ତାହେଲେ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।